ରାଜ୍ୟର ଦୁଇ ମୁଖିଆଙ୍କ ଭିତରେ କାହିଁକି ହେଲା ମତଭେଦ? ଏମିତି କ'ଣ ହେଲା ଯେ ସରକାର ବିରୁଦ୍ଧରେ ମୋର୍ଚ୍ଚା ଖୋଲିଦେଲେ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ? ସରକାରଙ୍କ ଦୁଇ କ୍ଷମତା କେନ୍ଦ୍ର ଭିତରେ ଲମ୍ବା ସମୟ ଧରି ଲାଗି ରହିଥିବା ମତଭେଦ ଶୀର୍ଷରେ ପହଞ୍ଚିବା ପଛରେ ରହିଛି ଗୋଟିଏ ଚିଠି। ଆସନ୍ତୁ ଜାଣିବା ସ୍ପେଶାଲ ଅପରେସନ ଗ୍ରୁପର ଏହି ଚିଠି କାହିଁକି ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ ଲେଖାଗଲା ଏବଂ ସେଥିରେ କ'ଣ ଥିଲା।
ଗେହଲଟ ସରକାରଙ୍କ ଶକ୍ତି ପ୍ରଦର୍ଶନ। ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ସମର୍ଥକମାନଙ୍କ ପରେଡ୍। ସଂଖ୍ୟାର ବଳ ଦେଖାଇ ସରକାର ସୁରକ୍ଷିତ ଥିବା ବାର୍ତ୍ତା ଦେବାକୁ ପ୍ରୟାସ। କଂଗ୍ରେସ ଏକଜୁଟ ରହିଛି ଓ ସରକାର ସ୍ଥିର ଥିବା ଦାବି କରାଯାଇଛି।
ये अशोक गहलोत जी की सरकार है और यहाँ पर किसी भी प्रकार का कोई संकट या किसी भी प्रकार की कोई दिक्कत नहीं है। मजबूती के साथ के अंदर एक मैसेज जाएगा पूरे देश के अंदर कि राजस्थान के अंदर कांग्रेस की अशोक गहलोत जी की सरकार मजबूत है।
यहाँ पूरा नंबर गेम है। 109 एमएलए तो साथ खड़े, 115 कल थे, उनको इधर उधर रखा। नंबर गेम हमारे पास ज्यादा है, सरकार तो 100% हमारी रहेगी।
ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ଭିତରେ ମତଭେଦ ଚରମରେ ପହଞ୍ଚିଛି। ଖବର ଅନୁସାରେ ଦୁଇ ଗୋଷ୍ଠୀ ଏବେ ନିଜ ନିଜର ଶେଷ ଗୋଟି ଚଳାଇବା ଆରମ୍ଭ କରିଛନ୍ତି। ସଚିନ ପାଇଲଟ ନିଜ ସମର୍ଥକ ବିଧାୟକଙ୍କୁ ଧରି ଦିଲ୍ଲୀରେ ଡେରା ପକାଇଛନ୍ତି ଏବଂ ପାର୍ଟି ହାଇକମାଣ୍ଡଙ୍କୁ ଭେଟିବା ପାଇଁ ଜିଦ୍ ଧରିଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଶିବିରରେ ଛନକା ପଶିଛି। ଅଶୋକ ଗେହଲଟ ପୁଣି ଥରେ ବିଜେପି ସରକାର ଭାଙ୍ଗିଦେବାକୁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ବାଢ଼ିଛନ୍ତି।
ये लोग सरकार कैसे घिरे, किस प्रकार से तोड़फोड़ करे, खरीद फरोख्त करे, ये तमाम काम में लगे हुए हैं। मैंने देखा बीजेपी के नेताओं को, वैसे वाजपेयी जी भी प्राइम मिनिस्टर बने थे तब ऐसी बात नहीं थी। अब जो 14 के बाद देख रहा हूं कि इतना अहम घमंड आ गया है, अहंकार है, ये खुल के सामने आ गए, देश के सामने, धर्म के नाम पर, जाति के नाम पर लोकतंत्र की हत्या करने में लगे हुए हैं।
जब उनके खुद के लोग डिप्टी सीएम, प्रदेश अध्यक्ष, वो खुद ऐसा काम कर रहे तो वो हमारी बोलियां डालेंगे ना, उनके ऊपर बोले ना, हिम्मत हो तो वो बोले उन पर। इसलिए कांग्रेस अपने घर की लड़ाई को बीजेपी पे नहीं डाले। अशोक अपना सारा स्तर खो चुके हैं। उनके मुख्यमंत्री तो काल में जिस तरह से पार्टी को इंटैक्ट रखना चाहिए था वो नहीं रख पा रहे हैं।
ସରକାରଙ୍କ ଉପରେ ଖୁବ୍ ଜୋରରେ ଖପ୍ପା ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ରାଜ୍ୟର ସ୍ପେଶାଲ ଅପରେସନ ଗ୍ରୁପର ଏକ ନୋଟିସକୁ ନେଇ ସେ ଖପ୍ପା। ସରକାରଙ୍କୁ ଅସ୍ଥିର କରିବା ପାଇଁ ଚେଷ୍ଟା କରାଯାଉଥିବା ଅଭିଯୋଗରେ ନୋଟିସ କରିଛି ଏସ୍ଓଜି। ସଚିନ ପାଇଲଟଙ୍କୁ ପଚରାଉଚରା ପାଇଁ ଏହି ନୋଟିସ କରାଯାଇଛି। ହେଲେ ମୁଖ୍ୟମନ୍ତ୍ରୀଙ୍କ ସଫେଇ, ତାଙ୍କୁ ମଧ୍ୟ ନୋଟିସ କରାଯାଇଛି, ପଚରାଉଚରା ପାଇଁ ଡକାଯାଇଛି। ଟ୍ୱିଟ୍ କରି ଅଶୋକ ଗେହଲଟ ଲେଖିଛନ୍ତି, ବିଜେପି ନେତାଙ୍କ ଦ୍ୱାରା ବିଧାୟକଙ୍କୁ କିଣିବା ପାଇଁ ପ୍ରୟାସ କରାଯାଉଥିବା ନେଇ ଏସ୍ଓଜିରେ ଅଭିଯୋଗ କରିଛି କଂଗ୍ରେସ ବିଧାୟକ ଦଳ। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚେତକଙ୍କ ସହ ଅନ୍ୟ କେତେକ ମନ୍ତ୍ରୀ ଓ ନେତାଙ୍କୁ ନୋଟିସ କରାଯାଇଛି।
आप मार्क्सवादी कम्युनिस्ट पार्टी के विधायक थे, कांग्रेस के पास आ गए आप।
नहीं, हम सरकार बचाने के प्रयास में।
ईडी, सीबीआई, सीआईएसएफ ऐसी एजेंसी को सक्रिय करके और वो क्या लेसन देना चाहते हैं, क्या इस आने वाली जनरेशन के लिए काम करना चाहते हैं।
ସରକାରଙ୍କ ଉପରେ ସଚିନ ଖପ୍ପା ହେବାର ଏକ ପ୍ରମୁଖ କାରଣ ସ୍ପେଶାଲ ଅପରେସନ ଗ୍ରୁପର ଚିଠି ହୋଇପାରେ। କିନ୍ତୁ ରାଜ୍ୟ ରାଜନୀତିର ଦୁଇ କ୍ଷମତା କେନ୍ଦ୍ର ଭିତରେ ଟକରାଟକରି ସେବେଠାରୁ ଲାଗି ରହିଛି ଯେବେଠାରୁ ଦୁହେଁ ନିଜ ନିଜର ପଦ ସମ୍ଭାଳିଲେ। ଦଳୀୟ ଅନ୍ଦରମହଲର ମତ ହେଲା, ଗେହଲଟ ଏହି ଯୁବ ନେତାଙ୍କୁ ଅଣଦେଖା କରିଆସୁଛନ୍ତି। ସରକାରୀ ନିଷ୍ପତ୍ତିରେ ତାଙ୍କର ଗୁରୁତ୍ୱ ରହୁନାହିଁ। ସଚିନଙ୍କ ଏହି ଅଭିଯୋଗରେ ଗେହଲଟ ଗୋଷ୍ଠୀର ଅଭିଯୋଗ, ବିଜେପି ସହ ସମ୍ପର୍କରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ।
कांग्रेस को अगर हमें तो कांग्रेस क्या करने वाली है वो कांग्रेस की अपनी समस्या है, लेकिन जो कुछ वो उनके नेता कर रहे हैं वो तो खुद कांग्रेस की समस्या बने हुए हैं।
भारतीय जनता पार्टी का जो खेल वो जग जाहिर है और जिस प्रकार पैसे का लेन देन, पैसे के बल पे विधायकों का खरीदना, ये पूरी तरह से स्पष्ट है, जनता ने सब देखा है और आज भी वो खेल शुरू है, चालू है।
ମଧ୍ୟପ୍ରଦେଶରେ କଂଗ୍ରେସକୁ ବିଦା କରି ବିଜେପି କ୍ଷମତାକୁ ଫେରିବା ପରଠାରୁ ଅଶୋକ ଗେହଲଟଙ୍କୁ ସରକାର ଉପରେ ସବୁବେଳେ ସଙ୍କଟ ନଜର ଆସୁଥିଲା। ଆଉ ଏଥିପାଇଁ ସେ ବାରମ୍ବାର ବିଜେପି ଉପରକୁ ଆଙ୍ଗୁଠି ଉଠାଇ ଆସୁଛନ୍ତି। କଂଗ୍ରେସ ଦଳର ଅନ୍ୟ ନେତାମାନେ ମଧ୍ୟ ବିଜେପି ବିରୋଧରେ ଜୋରତୋଡ଼ ରାଜନୀତିର ଅଭିଯୋଗ ବାଢ଼ି ଆସୁଛନ୍ତି। Bureau report, Kanak news.